Jungle. Audio Jungle.
Odisha ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଫଳ ଆଜି, ଅର୍ଥାତ୍ ମେ 2 ତାରିଖ ଶନିବାର ଅପରାହ୍ନ 4ଟାରେ ପ୍ରକାଶ ପାଇଛି। ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀମାନେ ବୋର୍ଡର ଅଫିସିଆଲ ୱେବସାଇଟ bseodisha.nic.in କିମ୍ବା odisharesults.nic.inରେ ନିଜର ରେଜଲ୍ଟ ଚେକ୍ କରିପାରିବେ। ଓଡ଼ିଶାର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀଙ୍କୁ ଇଂରାଜୀ ସହିତ ଓଡ଼ିଆ ଭାଷାରେ ମଧ୍ୟ ପ୍ରମାଣପତ୍ର ବା ସାର୍ଟିଫିକେଟ ପ୍ରଦାନ କରାଯିବ। ସେ କହିଛନ୍ତି ଯେ ରେଜଲ୍ଟ ସୁରୁଖୁରୁରେ ପ୍ରକାଶ କରିବା ପାଇଁ ବୋର୍ଡ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରିଛି। ଏହି ବର୍ଷ ଛାତ୍ରଛାତ୍ରୀମାନେ ସେମାନଙ୍କ ସାର୍ଟିଫିକେଟ ଇଂରାଜୀ ବ୍ୟତୀତ ମାତୃଭାଷା ଓଡ଼ିଆରେ ମଧ୍ୟ ପାଇବେ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଓଡ଼ିଶା ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷା ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏହି ପରୀକ୍ଷା ଫଳ ସକାଳ 10ଟାରୁ ଦିନ 12:30 ପର୍ଯ୍ୟନ୍ତ ଗୋଟିଏ ସିଫ୍ଟରେ କରାଯାଇଥିଲା। ଏହି ବର୍ଷ ରାଜ୍ୟର 3082ଟି କେନ୍ଦ୍ରରେ ପ୍ରାୟ 5,61,000ରୁ ଅଧିକ ଛାତ୍ରଛାତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ଦେଇଛନ୍ତି। ଓଡ଼ିଶା ଦଶମ ଶ୍ରେଣୀ ମାର୍କସିଟ୍ ଡାଉନଲୋଡ୍ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କର ରୋଲ ନମ୍ବର ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ଲଗଇନ୍ ତଥ୍ୟ ଦେବାକୁ ପଡ଼ିବ। ଏହାକୁ ସବମିଟ୍ କରିବା ପରେ ବିଷୟ ଭିତ୍ତିକ ମାର୍କ ଏବଂ ରେଜଲ୍ଟ ଷ୍ଟାଟସ୍ ଦର୍ଶାଉଥିବା ଡିଜିଟାଲ ମାର୍କସିଟ୍ ସ୍କ୍ରିନରେ ଦେଖାଯିବ, ଯାହାକୁ ଡାଉନଲୋଡ୍ କରାଯାଇପାରିବ। କିପରି ରେଜଲ୍ଟ ଚେକ୍ କରିବେ? ପରୀକ୍ଷା ଦେଇଥିବା ସମସ୍ତ ପରୀକ୍ଷାର୍ଥୀ ନିଜର ମାର୍କସିଟ୍ ଦେଖିବା ପାଇଁ ତଳେ ଦିଆଯାଇଥିବା ସୋପାନ ଗୁଡ଼ିକୁ ଅନୁସରଣ କରିପାରିବେ। BSE Odisha official website bseodisha.nic.inକୁ ଯାଆନ୍ତୁ। ହୋମ ପେଜରେ ଥିବା ଓଡ଼ିଶା ବୋର୍ଡ 10th result 2026 link ଉପରେ କ୍ଲିକ୍ କରନ୍ତୁ। ଏକ ନୂଆ ପେଜ ଖୋଲିବ, ଯେଉଁଠାରେ ପରୀକ୍ଷାର୍ଥୀଙ୍କୁ ନିଜର ଲଗଇନ୍ ତଥ୍ୟ ଦେବାକୁ ପଡ଼ିବ। ସବମିଟ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କ ରେଜଲ୍ଟ ସ୍କ୍ରିନରେ ଦେଖାଯିବ। ନିଜର ରେଜଲ୍ଟ ଚେକ୍ କରନ୍ତୁ ଏବଂ ସେହି ପେଜକୁ ଡାଉନଲୋଡ୍ କରନ୍ତୁ। ଭବିଷ୍ୟତ ଆବଶ୍ୟକତା ପାଇଁ ଏହାର ଏକ ପ୍ରିଣ୍ଟ ଆଉଟ୍ ନିଜ ପାଖରେ ରଖନ୍ତୁ।